ଆସନ୍ତା ବର୍ଷରୁ ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। 2025-26 ଶିକ୍ଷାବର୍ଷ ପାଇଁ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 6 ଓ ଦ୍ୱିତୀୟ ପର୍ଯ୍ୟାୟ ମେ 5ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 34 ଦିନରେ ସରିବ ଦୁଇଟି ଏକ୍ଜାମ୍। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସିବିଏସ୍ଇର ଦଶମ ଶ୍ରେଣୀରେ ଦୁଇଟି ପରୀକ୍ଷା ପାଇଁ ଚିଠା ପ୍ରକାଶ ପାଇଛି। ସିବିଏସ୍ଇ ଡ୍ରାଫ୍ଟ ଜାରି କରି ମାର୍ଚ୍ଚ 9 ତାରିଖ ସୁଦ୍ଧା ଏହା ଉପରେ ମତାମତ ମାଗିଛି। ନୂଆ ପରୀକ୍ଷା ପ୍ୟାଟର୍ନ ଅନୁଯାୟୀ ଆଗକୁ କମ୍ପାର୍ଟମେଣ୍ଟ ପରୀକ୍ଷା ହେବ ନାହିଁ। ଦୁଇଟି ଯାକ ପରୀକ୍ଷାରେ ପୂରା ସିଲାବସର ପାଠ୍ୟକ୍ରମ ସାମିଲ ହେବ। ଦୁଇଟି ଯାକ ପରୀକ୍ଷାର ରିଜଲ୍ଟ ଅଲଗା ଅଲଗା ଭାବେ ଜାରି ହେବ। କିନ୍ତୁ ଦୁଇଟି ଯାକ ପରୀକ୍ଷା ପାଇଁ ଗୋଟିଏ ଥରରେ ପ୍ରାକ୍ଟିକାଲ କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ସୁଯୋଗ ମିଳିବ ବୋଲି କୁହାଯାଇଛି।
ବର୍ଷକୁ ଯେତେବେଳେ ଦୁଇଥର ପରୀକ୍ଷା ହେବ, ସେତେବେଳେ ସ୍କୁଲ ମ୍ୟାନେଜମେଣ୍ଟ ଉପରେ, ସ୍କୁଲ ଟିଚରମାନଙ୍କ ଉପରେ ଏବଂ ସମସ୍ତଙ୍କ ଉପରେ, ସ୍କୁଲର ଯେଉଁ ପରୀକ୍ଷା ପରିଚାଳନା ପ୍ରକ୍ରିୟା ଅଛି, ତା ଉପରେ ଗୋଟେ ପ୍ରଚଣ୍ଡ ଚାପ ପଡ଼ିବ। ଯଦି ସିଲାବସ୍ ସରିବାଟା ପ୍ରକ୍ରିୟାଟା ବାଧାପ୍ରାପ୍ତ ହେଇଗଲା, ସିଏ ଯେଉଁ ଚାପଟା ପୁଣି ପିଲାଙ୍କୁ ଟ୍ରାନ୍ସଫର୍ ହେଇଯିବ। ତାର ତ ସ୍କୁଲ ଉପରେ ଯେଉଁ ଚାପ, ସେ ପିଲାଙ୍କ ପାଖକୁ ପଳାଇବ। କିନ୍ତୁ ଦୁଇଥର ପରୀକ୍ଷା ହେଲେ ତାର ଲାଭ ହେଉଛି, ଗୋଟେ ପିଲା ଯେଉଁଟା ଭାବୁଥିଲା ମୋର ଏଇଟା ଜୀବନରେ 10thର ଶେଷ ସୁଯୋଗ ଏବଂ ମୁଁ ଖରାପ କରିଦେଲେ ଆଉ କିଛି ଭଲ କରିବାର ଚାନ୍ସ ନାହିଁ, ତା ପାଇଁ ଡେଫିନେଟଲି ଏଇଟା ଭଲ ହେବ, କାରଣ ସେ ଆଉଥରେ ଗୋଟେ ସୁଯୋଗ ପାଇବ।
ପ୍ରଥମ ପର୍ଯ୍ୟାୟ ପରୀକ୍ଷା ବେଳେ ଦୁଇଟି ଯାକ ପରୀକ୍ଷା ପାଇଁ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଜାରି ହେବ। ସେହି ସମୟରେ ଯେତିକି ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକୃତ ହେବେ, ତାହା ଚୂଡ଼ାନ୍ତ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଏଥିରେ ଆଉ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ। ଥରକରେ ଦୁଇଟି ଯାକ ପରୀକ୍ଷା ପାଇଁ ଫି ଆଦାୟ କରାଯିବ। ପ୍ରଦାନ କରାଯାଇଥିବା ଫି ନନ୍ ରିଫଣ୍ଡେବଲ୍। ଉଭୟ ପରୀକ୍ଷା ସପ୍ଲିମେଣ୍ଟାରୀ ପରୀକ୍ଷା ଭାବେ ବିବେଚନା ହେବ। କୌଣସି ପରିସ୍ଥିତିରେ କିଛି ସ୍ୱତନ୍ତ୍ର ପରୀକ୍ଷା ହେବ ନାହିଁ। ପରୀକ୍ଷାର ଫଳାଫଳ ନେଇ କୌଣସି ମାର୍କସିଟ୍ ଜାରି ହେବ ନାହିଁ। ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ମାର୍କ ଡିଜି ଲକରରେ ଉପଲବ୍ଧ ହେବ। ଏକାଦଶ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀ ଏହି ନମ୍ବର ଆଧାରରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦେବେ କି ନାହିଁ ସ୍ଥିର କରିବେ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରେ ସମସ୍ତ ପାସିଂ ଡକୁମେଣ୍ଟ ଜାରି କରାଯିବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିଲେ ମଧ୍ୟ ଏକାଦଶ ଶ୍ରେଣୀରେ ନାମ ଲେଖାଇ ପାରିବେ। କିନ୍ତୁ ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର ଫଳାଫଳ ପରେ ନାମଲେଖା ଚୂଡ଼ାନ୍ତ ହେବ। ଦ୍ୱିତୀୟ ପରୀକ୍ଷା ପରେ ମେରିଟ୍ ସାର୍ଟିଫିକେଟ୍ ଜାରି ହେବ। ସମସ୍ତ ପାଞ୍ଚଟି ଯାକ ବିଷୟରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ ପାସ୍ ବୋଲି ବିବେଚିତ ହେବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି।
ବେସରକାରୀ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦୁଇଟା ପରୀକ୍ଷା କରିବା ପାଇଁ ଅଛି କି ନାହିଁ, ତାଙ୍କର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସଫିସିଏଣ୍ଟ ଅଛନ୍ତି କି ନାହିଁ, ମୂଲ୍ୟାୟନ ପ୍ରକ୍ରିୟା ଯେଉଁ ଚାଲିବ ସେଇ ସମୟଟା କ୍ଲାସ୍ ପଢ଼ିବାରେ କେମିତି କମ୍ପେନସେଟ୍ ହେବ, ଇଏ ସବୁ ବ୍ୟବସ୍ଥାକୁ ପ୍ରସ୍ତୁତ କରିକି ସିବିଏସ୍ଇ ବୋର୍ଡ଼ ଏ ଦୁଇଟା ପରୀକ୍ଷା ବା ପିଲାଙ୍କର ଚାପମୁକ୍ତ କରିବା ପାଇଁ ପ୍ରକ୍ରିୟାକୁ ଆଗକୁ ଯିବା ଦରକାର। ଦୁଇଥର ପରୀକ୍ଷା ହେଲେ ପିଲାର ଚାପ କମିବ, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ଦୁଇଥର ପରୀକ୍ଷା ଚାପ କରିକି ଚାପ କମେଇବାକୁ ଯାଇକି ତାର ଯଦି ପ୍ରାକ୍ ପ୍ରସ୍ତୁତି ନ ହେବ, ତାହେଲେ ଅସଲ ଉଦ୍ଦେଶ୍ୟ ସଫଳ ନ ହେବାର ଆଶଙ୍କା ମଧ୍ୟ ଅଛି।
2025-26 ଶିକ୍ଷାବର୍ଷରେ ଦଶମ ପରୀକ୍ଷା ଦେବେ 26,60,000 ଛାତ୍ରଛାତ୍ରୀ। 84ଟି ବିଷୟରେ 1,72,90,000 ଆନ୍ସର ସିଟ୍ର ମୂଲ୍ୟାୟନ ହେବ। ପରୀକ୍ଷା ପରେ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ସନ୍ଦୀପ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।